ଦେଶର ରାଜଧାନୀରେ ଚାଲିଛି କ'ଣ? ଦିଲ୍ଲୀ ଉପରେ ନଜର ପକାଇଥିଲେ ଆତଙ୍କବାଦୀ, କିନ୍ତୁ ସୁରକ୍ଷା ଏଜେନ୍ସିଙ୍କ ବୁଦ୍ଧି ଯୋଗୁଁ ମିଳିଛି ବଡ଼ ସଫଳତା। ଦିଲ୍ଲୀ ପୁଲିସର ସ୍ୱତନ୍ତ୍ର ସେଲ୍ ଏବଂ କେନ୍ଦ୍ରୀୟ ଏଜେନ୍ସି ଦିଲ୍ଲୀ ସୀମାରୁ ଆତଙ୍କବାଦୀ ସବୀର ଅହମ୍ମଦ ଲୋନ୍କୁ ଗିରଫ କରିଛି। ରିପୋର୍ଟ ଅନୁଯାୟୀ, ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ନିର୍ଦ୍ଦେଶରେ ସବୀର ବାଂଲାଦେଶରୁ ଏକ ନୂଆ ମଡ୍ୟୁଲ ପ୍ରସ୍ତୁତ କରୁଥିଲା। ଲସ୍କର ଏ ତୋଇବା ଆତଙ୍କବାଦୀ ଶିବିରର ଅହମ୍ମଦ ଲୋନ୍କୁ ଦିଲ୍ଲୀ ସୀମାରୁ ଗିରଫ କରାଯାଇଛି। ସେ ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ନିର୍ଦ୍ଦେଶରେ ବାଂଲାଦେଶରେ ବସି ଲସ୍କରର ଏକ ନୂତନ ମଡ୍ୟୁଲ ପ୍ରସ୍ତୁତ କରୁଥିଲା। ତଦନ୍ତରୁ ଜଣାପଡ଼ିଛି ଯେ ସେ ଭାରତ ବିରୋଧୀ କାର୍ଯ୍ୟକଳାପ କରିବା ପାଇଁ ଏକ ସ୍ୱତନ୍ତ୍ର ମିଶନରେ ଥିଲା। ତଦନ୍ତ ଏଜେନ୍ସି ସବୀରକୁ ଏ ବିଷୟରେ ଅଧିକ ପଚରାଉଚରା କରୁଛି। ତେବେ ପୋଲିସର ସ୍ପେଶାଲ ସେଲ୍ ତଥା ଏନ୍ଡିଆର୍ ଟିମ୍ ସବୀରକୁ ଗିରଫ କରିବାରେ ସଫଳ ହୋଇଛି। ଦିଲ୍ଲୀ ଏବଂ ଦକ୍ଷିଣ ଭାରତରେ ଏହି ଲସ୍କର ମଡ୍ୟୁଲର ପର୍ଦ୍ଦାଫାଶ ହୋଇଥିଲା। ଦିଲ୍ଲୀ ଏବଂ କୋଲକାତାର ଅନେକ ସ୍ଥାନରେ ଭାରତ ବିରୋଧୀ ପୋଷ୍ଟର ମଧ୍ୟ ଲଗାଯାଇଥିଲା। ତେବେ ଏନେଇ ସୁରକ୍ଷା ଏଜେନ୍ସିକୁ ଗୁପ୍ତ ସୂଚନା ମିଳିଥିଲା, ଯାହାପରେ ସମ୍ପୂର୍ଣ୍ଣ ସ୍କ୍ରିପ୍ଟ ପ୍ରସ୍ତୁତ କରାଯାଇଥିଲା। ଦିଲ୍ଲୀ ପୁଲିସ ଏବଂ ସୁରକ୍ଷା ବାହିନୀ ଜାଲ ବିଛାଇ ଦିଲ୍ଲୀ ସୀମାରୁ ଏହି ଆତଙ୍କୀକୁ ଗିରଫ କରିବାରେ ସଫଳ ହୋଇଛି। ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି ଯେ ଆତଙ୍କବାଦୀ ସବୀରର ସୀମା ପାରର ନିର୍ଦ୍ଦେଶ ପାଇଁ ଭାରତ ବିରୋଧୀ କାର୍ଯ୍ୟକଳାପ କରିବା ପାଇଁ ଏକ ବଡ଼ ମିଶନରେ ଆସିଥିଲା। ତେବେ ବର୍ତ୍ତମାନ ତଦନ୍ତକାରୀ ସଂସ୍ଥା ଏ ଉପରେ ଅଧିକ ସତର୍କ ହେବା ସହିତ ସବୀରର ସହଯୋଗୀମାନଙ୍କୁ ଖୋଜିବା ଆରମ୍ଭ କରିଛି। Bureau report, Dinalipi live.